ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ
କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ଜୟ ଜୟ ଦ୍ୱାରକାଧୀଶ ଭଗବାନ କି
ରାମ ରାମ ହରେ ହରେ।
ଜୟ।
ରଣଛୋଡ଼ ଭଗବାନ କି ଦେଖନ୍ତୁ, ବର୍ତ୍ତମାନ ଆମେମାନେ ସକାଳୁ ଆଜି ଦର୍ଶନ କଲୁ ମଙ୍ଗଳ ଆରତୀ ଦ୍ୱାରିକାଧୀଶ ମହାରାଜଙ୍କର।
ଜୟ।
ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଦର୍ଶନ ଆଜି ଏକାଦଶୀରେ। ଆଉ ଆମର ଆଜି ପ୍ରଥମ ପ୍ରୋଗ୍ରାମ ଥିଲା, ମନ୍ଦିର ବେଢ଼ା ଆମେ ପରିକ୍ରମା କଲୁ କୀର୍ତ୍ତନ କରି କରି। ମହାକୀର୍ତ୍ତନ ଆଜି ହେଲା ମନ୍ଦିର ସାମ୍ନାରେ। ପାଖାପାଖି ଅଧଘଣ୍ଟା ଆମେ କୀର୍ତ୍ତନ କଲୁ, ଉଦଣ୍ଡ କୀର୍ତ୍ତନ ଯାହାକୁ କହନ୍ତି। ଭକ୍ତମାନେ ଆନନ୍ଦ ବିଭୋରରେ କୀର୍ତ୍ତନ କଲେ। କୀର୍ତ୍ତନ କଲା ପରେ ମନ୍ଦିର ଭିତରେ ପ୍ରବେଶ କଲୁ। ପ୍ରବେଶ କଲା ପରେ ଦ୍ୱାରକାଧୀଶ ଭଗବାନଙ୍କର ଯେଉଁ ଅପୂର୍ବ ସୁନ୍ଦର ରୂପ, ତାଙ୍କୁ ଦର୍ଶନ କଲୁ। ଦର୍ଶନ କଲୁ ଏବଂ ସେଠାରେ ମାଖନ ମିଶ୍ରି ଭୋଗ ମଧ୍ୟ ଆମେ ପ୍ରାପ୍ତ ହେଲୁ। ମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, ବଳରାମ ଅଛନ୍ତି, ପ୍ରଦ୍ୟୁମ୍ନ ଅଛନ୍ତି, ଅନିରୁଦ୍ଧ ଅଛନ୍ତି, ସମସ୍ତଙ୍କର ମନ୍ଦିର ଅଛି। ସବୁ ମନ୍ଦିର ଆମେ ଦର୍ଶନ କଲୁ। ଦର୍ଶନ କଲା ପରେ ବର୍ତ୍ତମାନ ଆମେ ଆସିଛୁ ପଞ୍ଚୁ ପାଣ୍ଡବ କୁଆ, ଯେଉଁଠି ପଞ୍ଚୁ ପାଣ୍ଡବମାନଙ୍କର ପାଞ୍ଚଟା କୂଅ ଅଛି, ପାଞ୍ଚ ଭାଇମାନଙ୍କର କୂଅ ଅଛି। ଯେଉଁ କୂଅରେ ଗୋଟେ ମହାତ୍ମ୍ୟ ହେଉଛି କ'ଣ, ପ୍ରତ୍ୟେକ କୂଅ ଯଦିଓ ଗୋଟିଏ ଜାଗାରେ ସ୍ଥିତ, ତଥାପି ସମସ୍ତ କୂଅମାନଙ୍କର ପାଣିର ସ୍ୱାଦ ହେଉଛି ଭିନ୍ନ। ତ ଆମେ ସେ ଜାଗାକୁ ବର୍ତ୍ତମାନ ଯାଉଛୁ। ଆପଣମାନେ ଦେଖିବେ, ହେଉଛନ୍ତି ଗୋମତୀ ଘାଟ। ପବିତ୍ର ଗୋମତୀ ଘାଟରେ ସମସ୍ତେ ସ୍ନାନ କଲେ। ବର୍ତ୍ତମାନ ସମସ୍ତେ ଦେଖନ୍ତୁ କି ଆନନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ ଏ ଗୋମତୀ ଘାଟରେ। ମୋ ଭକ୍ତମାନେ ସବୁ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଏବଂ ଏଇ ଯେଉଁ ଝୁଲା ପୋଲ ଦେଖୁଛନ୍ତି ଆପଣମାନେ, ହଁ, ଇଏ ଝୁଲା ପୋଲରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଅତ୍ୟନ୍ତ ମାନେ ଆନନ୍ଦମୟ, ସୌନ୍ଦର୍ଯ୍ୟମୟ ସ୍ଥାନ ଏସବୁ। ଦେଖନ୍ତୁ, ଆପଣମାନେ ଦେଖିପାରିବେ ଦ୍ୱାରକାଧୀଶ ମନ୍ଦିର, ଦ୍ୱାରକାଧୀଶଙ୍କର ମନ୍ଦିର ତଳେ ଗୋମତୀ ଘାଟ ଏବଂ ଗୋମତୀ ଘାଟରେ ଗୋମତୀ ନଦୀ ଅଛନ୍ତି। ଏପଟେ ଦେଖନ୍ତୁ ଗୋମତୀ ମୁହାଣ ଅଛନ୍ତି ଏବଂ ଏଠି ଓଭରବ୍ରିଜ୍ ଅଛି, ଝୁଲା ପୋଲ। ହଁ, ତେଣୁ ଭକ୍ତମାନେ ଅତ୍ୟନ୍ତ ଆନନ୍ଦ ବିଭୋର ଅଛନ୍ତି। ତେଣୁ ଆମର ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ତାଙ୍କୁ କିପରି ଲାଗିଲା ଦର୍ଶନ କରିକିରି। ହରେ କୃଷ୍ଣ।
ହରେ କୃଷ୍ଣ।
ଆପଣ କୋଉଠୁ ଆସିଲେ?
ଆମେ ଭୁବନେଶ୍ୱରରୁ ଆସିଛୁ।
ହରି ବୋଲ। ଆପଣ କୁହନ୍ତୁ ଯେ ଆଜିର ଭଳି ଏକାଦଶୀ ପବିତ୍ର କୀର୍ତ୍ତନ କଲେ।
ଆଜି ଏକାଦଶୀ ପବିତ୍ର ଦିନରେ ଆଜି କୀର୍ତ୍ତନ କଲୁ, ଗୋମତୀ ଘାଟରେ ସ୍ନାନ କଲୁ ଆଉ ପ୍ରଭୁଙ୍କ ଚାରିପଟେ କୀର୍ତ୍ତନ କରିକିରି ପରିକ୍ରମା କଲୁ ଆଉ ଦ୍ୱାରିକାଧୀଶକୁ ଦୁଇଥର ତିନି ଥର ଦର୍ଶନ କଲୁ। ଆଜି ଆତ୍ମା ଆମର କୃତାର୍ଥ ହେଇଗଲା, ମନୁଷ୍ୟ ଜୀବନ ସାର୍ଥକ ହେଇଗଲା। ହରି ବୋଲ।
ତ ଆପଣମାନଙ୍କର କ'ଣ ପ୍ରତିକ୍ରିୟା, ସନ୍ଦେଶ ଆମର ଭାଇ ଭଉଣୀ ଓଡ଼ିଶାର ପୁରପଲ୍ଲୀରୁ ସମସ୍ତେ ଗୋଟେ
ଆଉ ପଣ୍ଡୁ ଭାଇ, ଆମର ବିଚିତ୍ର ଭାଇ ଆମକୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଆଉ ବହୁତ ବହୁତ ଶୁଭାଶିଷ ମୋର। ଆଉ ଏମିତି ସବୁ ଭକ୍ତମାନଙ୍କୁ ଆଣିଥାନ୍ତୁ, କୋଟି କୋଟି ପୁଣ୍ୟ ଅର୍ଜନ କରିଥାନ୍ତୁ।
ହରି ବୋଲ।
ହରି ବୋଲ।
ତ ଦେଖିଲେ
ଜୟ ବାଙ୍କେ ବିହାରୀ କି ଜୟ।
ଆପଣମାନେ ଦେଖିବାକୁ ପାଇଲେ କିପରି ଭାବରେ ଭକ୍ତମାନେ ଦର୍ଶନ କରିକି ଆନନ୍ଦ ବିଭୋର ହେଇଯାଇଛନ୍ତି ଏବଂ ସେଇ ଆନନ୍ଦଟାକୁ ସେୟାର କରିବା ପାଇଁ ଆପଣମାନଙ୍କୁ ସେ ନିମନ୍ତ୍ରଣ କରୁଛନ୍ତି ଯେ ଯେଉଁ ହରେ କୃଷ୍ଣ ତୀର୍ଥଯାତ୍ରା ଅଛନ୍ତି, ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା ତରଫରୁ ହରେ କୃଷ୍ଣ ତୀର୍ଥଯାତ୍ରା, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏହିପରି ଭାବରେ ଭାରତର ସମସ୍ତ ତୀର୍ଥ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି ଅଧିକ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଆମ ଗହଣରେ ବର୍ତ୍ତମାନ ଅଛନ୍ତି ସୁଦୂର ଭୁବନେଶ୍ୱରରୁ ଆସିଥିବା ଭକ୍ତମାନେ। ଉଜ୍ଜୟିନୀ, ଇନ୍ଦୋର, ମହାକାଳେଶ୍ୱର, ଓମକାରେଶ୍ୱର, ନାଗେଶ୍ୱର ମହାଦେବ, ସୋମନାଥ ମହାଦେବ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲା ପରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଦ୍ୱାରକାରେ। କାଲି ଯାଇଥିଲେ ବେଟ ଦ୍ୱାରକା, ଆଜି ଦ୍ୱାରକାରେ ଅଛନ୍ତି। ଗୋମତୀ ନଦୀରେ ସ୍ନାନ କଲେ, ଦ୍ୱାରକାଙ୍କୁ ଦର୍ଶନ କଲେ। ଏ ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ସୌନ୍ଦର୍ଯ୍ୟମୟ ସ୍ଥାନକୁ ଦର୍ଶନ କଲେ। ଦର୍ଶନ କଲା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି, ଆମେ ଟିକେ ପ୍ରତିକ୍ରିୟା ସେମାନଙ୍କର ନେବା। ତ ମା ଅଛନ୍ତି ଆମ ପାଖରେ, ଯିଏକି ସୁଦୂର ଭୁବନେଶ୍ୱର ଆସୁଛନ୍ତି। ମାଙ୍କୁ ପଚାରିବା, ଦର୍ଶନ କଲା ପରେ ଆପଣଙ୍କର କ'ଣ କେମିତି ଲାଗୁଛି?
ଆତ୍ମସନ୍ତୋଷ ମିଳିଲା। ଠାକୁରଙ୍କର ଖୁବ ସୁନ୍ଦର ସେ ଦର୍ଶନ ହେଲା, ଜୀବନ ଧନ୍ୟ ହେଇଗଲା।
ତ ଆଉ ଜଣେ ଭକ୍ତ ଅଛନ୍ତି ଆମର, ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି।
ତ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, ସେ ଆପଣମାନଙ୍କୁ କ'ଣ ସନ୍ଦେଶ ଦେବେ ଆମ ଚ୍ୟାନେଲ ମାଧ୍ୟମରେ।
ଏଠି ଯେଉଁମାନେ ଆଇଛନ୍ତି, ଭାରି ସମସ୍ତେ ଭଲରେ ଦର୍ଶନ କରିଛନ୍ତି ଠାକୁରଙ୍କ ଆଜ୍ଞା। ରାତିରେ ଆମର ସଂକୀର୍ତ୍ତନ ହେଲା 6:30ରୁ, 6ଟାରୁ ପ୍ରାୟ ସଂକୀର୍ତ୍ତନ ଆରମ୍ଭ ହେଲା। ମନ୍ଦିର ପରିକ୍ରମା ସବୁଆଡ଼େ କଲୁ। ତାପରେ ସମସ୍ତେ ସବୁ ଭକ୍ତମାନେ ଆରାମରେ ଦର୍ଶନ କଲେ। ବହୁତ ଭଲରେ ଦର୍ଶନ, ସମସ୍ତେ ବହୁତ ଖୁସି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ତ ଆମ ଗହଣରେ ଆଉ ଜଣେ ମାତାଜୀ ଅଛନ୍ତି, ଆମେ ମାତାଜୀଙ୍କ ପାଖକୁ ଯିବା। ମାତାଜୀ ବହୁତ ଦୂରରୁ ଆସିଛନ୍ତି। ତାଙ୍କର ଯଦି ଦେହ ଅସୁସ୍ଥ, ତଥାପି ସେ ଆସିଛନ୍ତି। ଅସୁସ୍ଥ ଦେହରେ ଦର୍ଶନ କରିଛନ୍ତି। ଦର୍ଶନ କଲା ତାଙ୍କର ଅନୁଭୂତି ଆମେ ଟିକେ ବର୍ଣ୍ଣନା କରିବା।
ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ତାଙ୍କର ଇଚ୍ଛାରେ ମୁଁ ତାଙ୍କ ପାଦ ତଳେ ଆଶ୍ରିତ ହୋଇ ମୋ ଜୀବନ କାଟିଛି। ତାଙ୍କରି ଆଶ୍ରିତରେ ମୋ ଜୀବନ ଗଢ଼ା। ମୋ ସଂସାର ତାଙ୍କ ପାଦ ତଳେ ଅଜାଡ଼ି ଦେଇଛି। ତାଙ୍କ ବିନା ମୋର ଆଶା ଭରସା କିଛି ନାହିଁ। ଜୟ ଶ୍ରୀକୃଷ୍ଣ।
ହରେ କୃଷ୍ଣ। ତ ପରିଶେଷରେ ଆମେ ଯିବା, ଆମର ଜଣେ କନିଷ୍ଠ ଭକ୍ତ ଅଛନ୍ତି, ଯାହାର ଦେହ ଅସୁସ୍ଥ ଥିଲେ, ମେଡ଼ିକାଲରେ ସେ ଆଡ଼ମିସନ୍ ହେଇଥିଲେ, ତାଙ୍କୁ ଡାଇରିଆ ହେଇଯାଇଥିଲା, ମେଡ଼ିକାଲରେ ଆଡ଼ମିସନ୍ ହେଇକି ବର୍ତ୍ତମାନ ଦ୍ୱାରକାଧୀଶଙ୍କର କୃପାରୁ ସେ ବର୍ତ୍ତମାନ ସୁସ୍ଥ। ତେଣୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ପୁର ବାସୀମାନଙ୍କୁ ଆପଣ କ'ଣ ଶିକ୍ଷା ଦେବାକୁ ଚାହିଁବେ?
ସବୁଠୁ ବଡ଼ କଥା ହେଲା, ଆମ ମନରେ ଯେହେତୁ ମୋହଟା ବେଶୀ ଜିନିଷ ରହୁଛି, ଆମେ ଭଗବାନଙ୍କ ନିକଟତର ହେଇପାରୁନାହାନ୍ତି। ତୀର୍ଥସ୍ଥଳୀ ଗଲେ ଆପଣ ଧୀରେ ଧୀରେ ମୋହଠୁ ଦୂର ହେବେ, ଯାହାଫଳରେ କି ଆପଣଙ୍କ ମନରେ ଭକ୍ତି ଆସିବ। ଭକ୍ତି ଆସିଲେ ମଣିଷ ମାନବ ସେବା ସ୍ୱ ଇଚ୍ଛାରେ କରିପାରିବ। ଜୟ ଶ୍ରୀକୃଷ୍ଣ।
ହରେ କୃଷ୍ଣ। ତ ଆପଣମାନେ ଦେଖିଲେ କିପରି ଭାବରେ ଭକ୍ତମାନଙ୍କର ଉତ୍ସାହ ଅଛି। ନାମ ସଂକୀର୍ତ୍ତନ ମାଧ୍ୟମରେ, ତୀର୍ଥସ୍ଥାନ ଦର୍ଶନ ମାଧ୍ୟମରେ, ତୀର୍ଥସ୍ଥାନର ମାହାତ୍ମ୍ୟ ଶ୍ରବଣ ମାଧ୍ୟମରେ ଏପରି ଭାବରେ ଆପଣ ସୁଯୋଗ ପ୍ରାପ୍ତ ହେବା ପାଇଁ ଆମର ଏ ତୀର୍ଥଯାତ୍ରାରେ ଯୋଗ ଦିଅନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।